କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମହାପ୍ରୟାଣ ଗାଡ଼ି ଯୋଗାଇଦେଲା ଉତ୍କଳ ଆଲୁମିନା କମ୍ପାନୀ। ଉତ୍କଳ ଆଲୁମିନା କମ୍ପାନୀର CSR head ମନୋଳ ଦାସଙ୍କ ଦ୍ୱାରା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ପ୍ରଦୋଷ ପଣ୍ଡାଙ୍କୁ ହସ୍ତାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର BDO Dhrubacharan Muduli, ତହସିଲଦାର ନିରୋଜ କୁମାର ଭତ୍ରା, ଫାର୍ମାସିଷ୍ଟ ସୁଧାଂଶୁ ଶେଖର ପଣ୍ଡା, BPM Dibya Kumar Majhi, Thuamul Rampur ଥାନା sub inspector Prahlad Panigrahi, sub inspector Bhaskar Khosla, ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଉତ୍କଳ ଆଲୁମିନା company security head Debaloti Mohapatra ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ଥୁଆମୂଳ ରାମପୁର ବ୍ଲକକୁ ଏକ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଦାବି ହୋଇ ଆସୁଥିଲା। ଅନେକ ସମୟରେ ଶବ ବାହକ ଗାଡ଼ି ନ ମିଳିଲେ ଏଠାକାର ଲୋକେ ମୋଟର ସାଇକେଲ, ଅଟୋ ଭଳି ଗାଡ଼ିମାନଙ୍କରେ ମୃତଦେହ ନେବା ଆଣିବା କରୁଥିବାର ଦେଖିବାକୁ ମିଳିଥାଏ। ଭବାନୀପାଟଣାରୁ ମନୋଜ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।